ଭାରତର ଡିଜିଟାଲ ଷ୍ଟ୍ରାଇକ୍ରେ ଗତ ମାସରେ 59ଟି ଚାଇନିଜ୍ ଆପ୍ ଉପରେ ବ୍ୟାନ୍ ପରେ ଏବେ ଗୁଗଲ ଆପ୍ ଷ୍ଟୋରରୁ ହଟିବ 47ଟି ଚାଇନିଜ୍ କ୍ଲୋନ୍ ଆପ୍, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଚୀନ୍। କହିଛି ଭାରତ ଓ ଚୀନ୍ ମଧ୍ୟରେ ସହଯୋଗ ରହିଲେ ଉଭୟଙ୍କ ପାଇଁ ଭଲ, ନହେଲେ ଭାରତ ପାଇଁ ପରିସ୍ଥିତି ଅନୁକୂଳ ହେବନି।
ଅର୍ଥନୈତିକ ଦୃଷ୍ଟିରୁ ଚୀନକୁ ଘେରିବାକୁ ଅଭିଯାନ ଜାରି ରଖିଛି ଭାରତ। ପ୍ରଥମ ଡିଜିଟାଲ ଷ୍ଟ୍ରାଇକ୍ରେ 59 ଚାଇନିଜ୍ ଆପ୍କୁ ବ୍ୟାନ୍ କରିଥିଲେ ଭାରତ ସରକାର। ଆଉ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ବ୍ୟାନ୍ ହୋଇଛି ଆଉ 47 ଚୀନ୍ ଆପ୍। ଏଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ନିଷିଦ୍ଧ ହୋଇଥିବା ଆପ୍ଗୁଡ଼ିକର କ୍ଲୋନ୍ ଭର୍ସନ। ପୁଣି ଆଗାମୀ ଦିନରେ ଚୀନ୍ ସହ ସମ୍ପର୍କ ଥିବା ଆହୁରି 275 ଆପ୍ ନିଷିଦ୍ଧ କରିବାର ଯୋଜନା ରହିଛି, ଯେଉଁଥିରେ ଭାରତରେ ଖୁବ୍ ଲୋକପ୍ରିୟତା ସାଉଣ୍ଟିଥିବା ମୋବାଇଲ ଗେମ୍ ପବଜି, ସାଓମିର 14 ଆପ୍, ଫେସ୍ you O CapCut, ଜିଲି, ଲୁଡୋ ୱାର୍ଲଡ, ଅଲି ଏକ୍ସପ୍ରେସରେ ଶୋ, you like ଭଳି ଆପ୍ ରହିଛି। ଏହି ଆପ୍ଗୁଡ଼ିକ ରାଷ୍ଟ୍ରୀୟ ସୁରକ୍ଷା ଓ ବ୍ୟକ୍ତିଗତ ଡାଟା ସୁରକ୍ଷାକୁ ନେଇ ରଖୁଥିବା ତଥ୍ୟ ସମ୍ପର୍କରେ ସରକାର ଅନୁଧ୍ୟାନ କରୁଛନ୍ତି। ଯଦି ଏଥିରେ ତ୍ରୁଟି ଦେଖାଯିବ, ତାହେଲେ ଆଗକୁ ସରକାର ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି।
One of the major reason ଯେଉଁଟା ମୁଁ ଭାବୁଛି କି data security, data protection, personal data privacy, କାହିଁକିନା ଏଇଥିରେ ବହୁତ ଗୁଡ଼ିଏ ଡାଟା ଅଛି, ପର୍ସନାଲ ଡାଟା ଇନଫର୍ମେସନ୍, ଯେଉଁଟାକି ଷ୍ଟୋର ହେଉଛି ଫରେନ୍ ସର୍ଭର ଗୁଡ଼ାକରେ। ସୋ ୱାନ୍ ଅଫ୍ the ରିଜନ୍କୁ I could C କି basically to secure data, to protect data, personalize information.
ସେପଟେ ଚାଇନିଜ୍ ଆପ୍ ବ୍ୟାନ୍କୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି IT କ୍ଷେତ୍ରରେ ଥିବା ଷ୍ଟାର୍ଟଅପ୍ସ ମାନେ। ଆଜିର ଦିନରେ ପେଟିଏମ୍ ହେଉ କି ଓୟୋ, ଓଲା ହେଉ କି ଫ୍ଲିପକାର୍ଟ, ସବୁ ବଡ଼ ବଡ଼ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକରେ ଚାଇନିଜ୍ କମ୍ପାନୀମାନେ ସିଂହଭାଗ ପୁଞ୍ଜିନିବେଶ କରିଛନ୍ତି। ତେଣୁ ଆଗକୁ ଏମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ।
ଏପରି ଭାବରେ ଯଦି ଗଭର୍ଣ୍ଣମେଣ୍ଟ ଚାଇନିଜ୍ ଆପ୍ସକୁ ବ୍ୟାନ୍ କରୁଛି ଏବଂ ତାଙ୍କ ଏଗେନଷ୍ଟରେ ଯାଉଛି, ତ କେଉଁ ନୂଆ ଷ୍ଟାର୍ଟଅପ୍ରେ ଚାଇନିଜ୍ କମ୍ପାନୀ ମାନେ ଇନଭେଷ୍ଟମେଣ୍ଟ କରିବେନି। ତ ଆମ ଭଳିଆ ଷ୍ଟାର୍ଟଅପ୍ସ ମାନଙ୍କ ପାଇଁ ଏଇଟା ଡିଫିକଲ୍ଟ ହେଇଯିବ ଇନଭେଷ୍ଟମେଣ୍ଟ ଆଣିବା, because Indian government ତ ସେମିତି କିଛି ଆମକୁ ଫଣ୍ଡ କରୁନି କି ହେଲ୍ପ କରିପାରୁନି। ତ ଆଟଲିଷ୍ଟ ଆମେ ଆମର ଯେଉଁ ପ୍ରଡକ୍ଟ ସୋକେସ୍ କରିକି ବାହାରୁ ଇନଭେଷ୍ଟମେଣ୍ଟ ଆଣୁଥିଲୁ, ସେଇଟା ଆମ ପାଇଁ ଟିକେ ଡିଫିକଲ୍ଟ ହେଇଯିବ।
ଚାଇନା ସହିତ ଆମର ଭଲ ସମ୍ପର୍କ ହେବା ନିହାତି ଆବଶ୍ୟକ। ଏଇ ଯେଉଁ ଆପ୍ ଗୁଡ଼ିକ ଯେଉଁ ବ୍ୟାନ୍ ହେଉଛି, ତାର କୌଣସି ମାନେ ନାହିଁ। ନା ଏଇ ଆପ୍ ଯୋଗୁଁ କୌଣସି ଏମିତି ବହୁତ କିଛି ଡେଟା ପିଲଫରେଜ୍ ହେଉଛି ବୋଲିକି କୁହାଯାଇପାରିବ ନାହିଁ, ନା ଏଇ ଆପ୍ ଯୋଗୁଁ ଚାଇନାର କେଉଁ, ଯଦି ଆପଣ ବ୍ୟାନ୍ କରିଦେଲେ ଚାଇନାର କେଉଁ ବହୁତ ବଡ଼ ଘାଟା ହେଇଗଲା ନାହିଁ।
ଅନ୍ୟପକ୍ଷରେ ଡାଟା ସିକ୍ୟୁରିଟି ଉପରେ ଗୁରୁତ୍ୱ ଦେଉଛନ୍ତି ସାଇବର ସିକ୍ୟୁରିଟି ଏକ୍ସପର୍ଟ। କୋଭିଡ ସମୟରେ ପ୍ରାୟ 15,000 ଫେକ୍ ଆପ୍ ଗୁଗଲ ପ୍ଲେ ଷ୍ଟୋରକୁ ଆସିଛି, ଯାହାକି ବ୍ୟାନ୍ ହୋଇଥିବା ଆପ୍ଗୁଡ଼ିକର ଗୋଟିଏ ଗୋଟିଏ କ୍ଲୋନ୍। ତେଣୁ ଡାଟା ପ୍ରୋଟେକ୍ସନ କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ବରଂ ସାଧାରଣ ଲୋକ ମଧ୍ୟ ଏଥିପ୍ରତି ଚିନ୍ତା କରିବାର ଆବଶ୍ୟକତା ରହିଛି।
ସାଇବର ସିକ୍ୟୁରିଟି ଆଉ ପ୍ରାଇଭେସି ଖାଲି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲେ ହେବ ନାହିଁ, ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ। ଆମ ମୋବାଇଲ ଫୋନ୍ରେ ଆମେ କେଉଁ ଆପ୍ ଡାଉନଲୋଡ଼୍ କରୁଛୁ ସେଟା ଫେକ୍ ଆପ୍। ଆମେ ଏଇ କୋଭିଡ଼ରେ ଦେଖୁଛେ ପାଖାପାଖି 12-15 ହଜାର ଫେକ୍ ଆପ୍ଲିକେସନ୍ ଆସି ସାରିଲାଣି। ସବୁ ମୋବାଇଲ ଆପ୍ ଯେଉଁଟା ବ୍ୟାନ୍ ହେଉଛି ତାର ଗୋଟେ ଫେକ୍ ନାଁ ବି ଆସିଯାଉଛି। ସେଇ ଜିନିଷ ଗୁଡ଼ାକୁ ଆମକୁ ସତର୍କ ରହିବାକୁ ପଡ଼ିବ।
ଚାଇନା ବିରୋଧରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍କୁ ନେଇ ମୁହଁ ଖୋଲିଛନ୍ତି ଚୀନ ଦୂତାବାସରେ ଅବସ୍ଥାପିତ ମୁଖପାତ୍ର ଜି ରୋଙ୍ଗ। କହିଛନ୍ତି, ଚାଇନା ନିଜ କମ୍ପାନୀମାନଙ୍କ ସ୍ୱାର୍ଥ ରକ୍ଷା କରିବାକୁ ସବୁ ପ୍ରକାର ପଦକ୍ଷେପ ନେବ, କିନ୍ତୁ ଭାରତ ଓ ଚୀନ ଭିତରେ ସହଯୋଗ ରହିଲେ ଉଭୟ ଦେଶ ପାଇଁ ଭଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ମହାପାତ୍ରଙ୍କ ସହ ରୁଦ୍ରନାରାୟଣ ଦାସ, ନ୍ୟୁଜ୍ 7।